ତାଡୋବା ଅନ୍ଧାରୀ ନ୍ୟାସନାଲ ପାର୍କରୁ, ଆମର ଯୋଉଟାକି ଟାଇଗର ରିଜର୍ଭ, ସେଠୁ 900 କିଲୋମିଟର ଟ୍ରାଭେଲ କରି ଗୋଟେ ଫିମେଲ, ଯିଏକି 2 ବର୍ଷ 7 ମାସ ପାଖାପାଖି ହବ, ତାକୁ ଶିମିଳିପାଳ ବ୍ୟାଘ୍ର ପ୍ରକଳ୍ପର କୋର ଏରିଆରେ ଛଡ଼ା ହେଇଛି। ଏଇଟାର ମେନ୍ ପର୍ପଜ ହେଉଛି ଆମର ସପ୍ଲିମେଣ୍ଟେସନ। ଆମର ଜେନେଟିକ୍ ପୁଲ୍ ଯୋଉଟା ଥିଲା, ସେଥିରେ ଡ୍ରିଫ୍ଟ ଦେଖାଯାଉଛି। ସୋ ତାକୁ ଏନହାନ୍ସ କରିବା ପାଇଁ ସେକଡ଼ ସାଇଡରୁ, ଯୋଉଟାକି ଆମର ଅଲମୋଷ୍ଟ ସିମିଲାର ସେଣ୍ଟ୍ରାଲ ଇଣ୍ଡିଆନ ଲ୍ୟାଣ୍ଡସ୍କେପ୍, ସେଠୁ କେନ୍ଦ୍ର ସରକାର ଆମ ଏନଟିସିର ଅନୁମତି ପରେ ଆଣି ତାକୁ ତା ଭିତରେ ଛଡ଼ା ହେଇଛି।
ଜୟ ହିନ୍ଦ। ମୁଁ ମେଜର ଦେବେନ୍ଦ୍ରନାଥ ଦାସ, ରିଟାୟାର୍ଡ ଆର୍ମି ଅଫିସର, ଯଶୀପୁରର। ମୋତେ ଆଜି ଗୋଟେ ବହୁତ ଭଲ ଖୁସି ଖବର ମିଳିଲା ଯେ ଗୋଟେ ଫିମେଲ ଟାଇଗ୍ରେସ୍ ତାଡୋବା ରିଜର୍ଭ ଫରେଷ୍ଟ ମହାରାଷ୍ଟ୍ରରୁ ଏଠିକି ଟ୍ରାନ୍ସଲୋକେସନ ହେଇଛି। ଏଇଟା ଆମ ପାଇଁ ଗୋଟେ ବହୁତ ଭଲ ଖବର। ଯେହେତୁ ଶିମିଳିପାଳ ଗୋଟେ ବିସ୍ତୀର୍ଣ୍ଣ ଅଞ୍ଚଳ, ବହୁତ ବଡ ଡେନ୍ସ ଫରେଷ୍ଟ ଅଛି, ତେଣୁ ବାଘର ତାଙ୍କୁ ଲୋକେଟ କରିବା ପାଇଁ, ତାଙ୍କୁ ରଖିବା ପାଇଁ କିଛି ଅସୁବିଧା ହବନି।